ବନ୍ଧୁଗଣ, ଅତି ସରଳ ପ୍ରଶ୍ନ, କମନ୍ ସେନ୍ସ ପ୍ରଶ୍ନ। ମୁଁ ବୁଝିପାରୁନି ଏ କମନ୍ ସେନ୍ସ ପ୍ରଶ୍ନ କାହିଁକି ପଚରା ଯାଉନି ବିଜେପିର ନେତାମାନଙ୍କୁ। ଆମେ ତ ପ୍ରଧାନମନ୍ତ୍ରୀଙ୍କୁ ପଚାରି ପାରିବାନି, କାରଣ ସେ ପ୍ରଶ୍ନର ଉପରେ ବେଳେବେଳେ ଆମେ ଘଟଣା ପ୍ରବାହରେ ଏମିତି ମାତିଯାଉ, ଅତି ସାମାନ୍ୟ କଥା ଆମ ନଜରକୁ ଆସେ ନାହିଁ। ବନ୍ଧୁଗଣ, ଏ ଯେଉଁ ନିଯୁକ୍ତି ମେଳା ଫାର୍ସ କାହିଁ ଚାଲିଛି? କେହି କାହିଁକି ତଥ୍ୟ ସହିତ କେନ୍ଦ୍ର ସରକାରଙ୍କୁ ଚାକିରି ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରଶ୍ନ ପଚାରୁନାହାନ୍ତି? ବିଶେଷ କରି ବିଜେପିର ଓଡ଼ିଶା ନେତାଙ୍କୁ ଏ ବିଷୟରେ ପଚାରୁନାହାନ୍ତି। ପ୍ରତି 3 ମାସରେ ଥରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନିଯୁକ୍ତି ମେଳା ହେଉଛି।
देश में रोजगार और स्वरोजगार का अभियान चल रहा है, आज उसमें एक और।
ରାଜ୍ୟ ରାଜଧାନୀ ଗୁଡ଼ିକରେ ମଧ୍ୟ ଏଥିସହିତ ସମାନ୍ତରାଳ ପର୍ବ ହେଉଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଗସ୍ତରେ ଆସିକି ଯୋଗ ଦେଉଛନ୍ତି, ଟିଭିରେ ପ୍ରସାରଣ ହେଉଛି, ସେମାନେ ବାଇଟ୍ ଦେଉଛନ୍ତି, ଆଉ ସେଇ ବାଇଟ୍କୁ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ସମସ୍ତଙ୍କୁ ପରସା ଯାଉଛି।
ଆଜି ଷଷ୍ଠ ନିଯୁକ୍ତି ମେଳାରେ ଓଡ଼ିଶାରେ ଆମେ ଭୁବନେଶ୍ୱରୀ ରେଳବାଇ ଅଡିଟୋରିୟମରେ 229 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ଆଜି କିନ୍ତୁ 330 ଜଣ ଯୁବ ଯୁବତୀ ସାଥୀମାନଙ୍କୁ
କୁହାଯାଉଛି ଏଇଭଳି ତୁହାକୁ ତୁହା ପର୍ବ କରି ଡିସେମ୍ବର ମାସ ସୁଦ୍ଧା 10 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି ଦିଆଯିବ।
ଦେଶରେ 70,000ରୁ ଉପସ୍ଥିତିରେ ନିଯୁକ୍ତି ପତ୍ର ବଣ୍ଟାଗଲା।
ଆଉ ସେଥିରୁ ଏପର୍ଯ୍ୟନ୍ତ 5 ଲକ୍ଷ ଲୋକଙ୍କୁ ଚାକିରି ଦିଆ ସରିଲାଣି। ସେମାନେ କହିଦେଉଛନ୍ତି, ତାଙ୍କ ବାଇଟ୍ ଅଣାଯାଇ ଦେଖାଯାଉଛି ଲୋକମାନଙ୍କୁ। ଓଡ଼ିଶାର ବିଜେପି ନେତାମାନେ ସେଥିରେ ଆଉ ଗୋଟେ ଲାଇନ୍ ଯୋଡ଼ୁଛନ୍ତି ଯେ ଆମ ରାଜ୍ୟରୁ ଏତିକି ଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଲା। କାନକୁ ଅବଶ୍ୟ ଏକଥା ଭଲ ଶୁଭୁଛି, କିନ୍ତୁ ଏହା ମାନେ କ'ଣ? କ'ଣ ସର୍ବାଧିକ ନିଯୁକ୍ତି ପାଇଛନ୍ତି ଆମ ଓଡ଼ିଆ? ସବୁ ରାଜ୍ୟରୁ ପାଇଛନ୍ତି? ଯଦି ସେମିତି ହେଇଥାଏ, ତାହେଲେ ବିଜେପି ନେତାମାନେ କୁହନ୍ତୁ ଯେ ସବୁଠୁ ହାଏଷ୍ଟ ଏ ନିଯୁକ୍ତି ପର୍ବରେ ନିଯୁକ୍ତି ମିଳିଛି ଓଡ଼ିଆକୁ। ନହେଲେ କେବଳ ଓଡ଼ିଶାରୁ 155 ଜଣ ନିଯୁକ୍ତି ପାଇଛନ୍ତି ବୋଲି କହିବା ପରେ ଆମେ କାହିଁ ଖୁସି ହେବୁ? ଏଇଟା କେଉଁ ବିଶେଷ କଥା? ଓଡ଼ିଶା ମଧ୍ୟ ଭାରତର ଗୋଟିଏ ରାଜ୍ୟ। ତେଣୁ ଓଡ଼ିଶାରୁ ନିଯୁକ୍ତି ଦିଆଯାଇଛି କହିବା ମାନେ କ'ଣ? ନା ଏମିତି ହେଇଛି ଯେ ପ୍ରଥମ ଥର ଓଡ଼ିଆ ଲୋକ କେନ୍ଦ୍ର ସରକାର ଅଣ୍ଡରରେ ଚାକିରି କରିବେ ଏଥର? ଏ କଥା କହିବା ବେଳେ ଯଦି କେଉଁ ସାମ୍ବାଦିକ ପଚାରିଦେବ ଯେ ଅମୁକ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ କାହିଁ କମ୍ ମିଳିଲା, କ'ଣ ଉତ୍ତର ଦେବେ? ଯେଉଁଭଳି ପ୍ରଚାର ଚାଲିଛି ତାହା ଦେଖି କେତେକ ହୁଏତ ଭାବୁଥିବେ, ମୋଦିଜୀ ଯେଉଁ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ବୋଧହୁଏ ବିଳମ୍ବରେ ହେଲେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି। ଅସମ୍ଭବ ନୁହେଁ। ଯେତେବେଳେ ଜନଧନ ଆକାଉଣ୍ଟ ଖୋଲିବାକୁ କୁହାଗଲା, ସେତେବେଳେ ତ ପୁଣି କେତେକ ଜ୍ଞାନୀ ଗୁଣୀ ଲୋକ କହିବା ଆରମ୍ଭ କରିଦେଲେ, 15 ଲକ୍ଷ ନଦେଲେ ମଧ୍ୟ ମୋଦିଜୀ କିଛି ଲକ୍ଷ ଟଙ୍କା ଆକାଉଣ୍ଟକୁ ବୋଧେ ପଠେଇବେ, ସେଇଥିପାଇଁ ଆକାଉଣ୍ଟ ଖୋଲିବାକୁ କହୁଛନ୍ତି। ଏଥର ଆସନ୍ତୁ ଆଉ ଗୋଟିଏ କମନ୍ ସେନ୍ସ ପ୍ରଶ୍ନକୁ। ଏ ଯେଉଁ 10 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଅଧୀନରେ ଚାକିରି ଦିଆଯାଉଛି, ଧର୍ମେନ୍ଦ୍ର ବାବୁଙ୍କ ଦଳ କ'ଣ ସେଥିପାଇଁ 10 ଲକ୍ଷ ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି? କାରଣ ଯେତିକି ସାଙ୍କସନ୍ ପୋଷ୍ଟ ଥାଏ, ତାଠୁ ଅଧିକା ଲୋକଙ୍କୁ ତ ଆଉ ଚାକିରି ଦେଇହେବନି। ନିଯୁକ୍ତି ପର୍ବ ଏଇଠି ଶେଷ ହେଇନି, ଆଗକୁ ବି ହେବ। ତେଣୁ ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ ମୋର ନିବେଦନ, ଏଣିକି ସେମାନେ ଯେତେବେଳେ ଏଇଭଳି ବାଇଟ୍ ନେବାକୁ ଯିବେ, ତାଙ୍କୁ ଏ ପ୍ରଶ୍ନଟା ପଚାରିଦେବେ, କେନ୍ଦ୍ର ସରକାର କ'ଣ ସାଙ୍କସନ୍ଡ ପୋଷ୍ଟ ସଂଖ୍ୟା ବଢ଼େଇଛନ୍ତି କି? ପ୍ରକୃତ ତଥ୍ୟ କିନ୍ତୁ ଏହାର ଓଲଟା ଚିତ୍ର ପ୍ରଦାନ କରୁଛି। କେନ୍ଦ୍ର ଅର୍ଥ ବିଭାଗ ଗୋଟିଏ ରିପୋର୍ଟ ଦେଇଥାଏ, ତା ନାଁ ହେଲା Annual Report on Pay and Allowances। ଏଥିରେ କୁହାଯାଇଛି, 2021 ମାର୍ଚ୍ଚ 1 ତାରିଖରେ କେନ୍ଦ୍ର ସରକାରଙ୍କ ଅଧୀନରେ 40.35 ଲକ୍ଷ ମଞ୍ଜୁରୀ ପ୍ରାପ୍ତ ପୋଷ୍ଟ ଥିଲା, ସାଙ୍କସନ୍ ପୋଷ୍ଟ ଥିଲା। 2022 ମାର୍ଚ୍ଚ 1 ତାରିଖ ବେଳକୁ ଏହି ମଞ୍ଜୁରୀ ପ୍ରାପ୍ତ ପୋଷ୍ଟ ସଂଖ୍ୟା କମିକି 39.77 ଲକ୍ଷକୁ ଆସିଛି। ଅର୍ଥାତ୍ କେନ୍ଦ୍ର ସରକାର ବରଂ ଏହି ପୋଷ୍ଟ ଉଚ୍ଛେଦ କରିଛନ୍ତି, ବିଶେଷ କରି ସି କ୍ୟାଟେଗୋରୀ ପୋଷ୍ଟ। ତେଣୁ ଏଠି କମନ୍ ସେନ୍ସ ପ୍ରଶ୍ନ ରହୁଛି, ଯଦି ପୋଷ୍ଟ ସଂଖ୍ୟା କମୁଛି, ତେବେ ଏହି 10 ଲକ୍ଷ ଲୋକଙ୍କୁ କେଉଁଠି ପୁରାଯାଇଛି?
ଏହାର ସିଧା ଉତ୍ତର ହେଉଛି, ଅନେକ ଗୁଡ଼ିଏ ପୋଷ୍ଟ ନିଶ୍ଚିତ ଭାବରେ ଖାଲି ଥିଲା, ଯେଉଁଠି ଏମାନଙ୍କୁ ଏବେ ପୁରାଯାଉଛି। ମୁଁ କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ କଥା କହୁଥିଲି, ସେଥିରେ ଲେଖାଯାଇଛି, ଗତ ବର୍ଷ ଡିସେମ୍ବର ସୁଦ୍ଧା କେନ୍ଦ୍ର ସରକାରଙ୍କ ଅଧୀନରେ 9,64,000 ପୋଷ୍ଟ ଖାଲି ଥିଲା। ଏତେ ସଂଖ୍ୟକ ପୋଷ୍ଟ ଖାଲି ପଡ଼ିବାର କାରଣ କ'ଣ? ତାର ଉତ୍ତର ଅତି ସରଳ। ବର୍ଷ ବର୍ଷ ଧରି ଯେଉଁମାନେ ଅବସର ନେଲେ, ତାଙ୍କ ଜାଗାରେ ନୂଆ ଲୋକଙ୍କୁ ରଖାଗଲା ନାହିଁ, ପୋଷ୍ଟ ଖାଲି ଛାଡ଼ି ଦିଆଯାଇଥିଲା। ତେଣୁ ସବୁଠାରୁ ବଡ଼ କମନ୍ ସେନ୍ସ ପ୍ରଶ୍ନ ମୁଁ କହୁଛି, କେନ୍ଦ୍ର ସରକାରଙ୍କ ଅଧୀନରେ 30-35 ଲକ୍ଷ ଲୋକ ଚାକିରି କରନ୍ତି, ବହୁତ ଦିନ ଚାକିରି କରି ଆସୁଛନ୍ତି। ସେମାନେ କ'ଣ ସବୁ ନେହେରୁଙ୍କ ସମୟରେ, ଇନ୍ଦିରାଙ୍କ ସମୟରେ, ମୋରାରଜୀ ଦେଶାଇଙ୍କ ସମୟରେ, ବାଜପେୟୀଙ୍କ ସମୟରେ କି ମନମୋହନ ସିଂଙ୍କ ସମୟରେ ଏମିତି ପ୍ରଧାନମନ୍ତ୍ରୀଙ୍କଠୁ ନିଯୁକ୍ତି ପତ୍ର ନେଇକି ଟିଭି ଟେଲିକାଷ୍ଟରେ ଏଇଭଳି ଭାବେ ସେମାନେ ଚାକିରି ପାଇଥିଲେ? ଏଗୁଡ଼ାକ ଅତି ସରଳ ପ୍ରଶ୍ନ। ଜଣିଏ ଲୋକ କ'ଣ ଆମ ସାମ୍ବାଦିକ ଭାଇ ଭଉଣୀଙ୍କୁ ଏମିତି ଗୁଣି କରିଦେଇଛନ୍ତି ଯେ ସେମାନଙ୍କ ମୁଣ୍ଡରେ ଏ ସାଧାରଣ ପ୍ରଶ୍ନ ଗୁଡ଼ିକୁ ଢୁକୁନାହିଁ?
समाज की सरकार से अपेक्षाएं बहुत।
ଏଣେ ବିଜେପି ଏଥିରେ ଏମିତି ଉତ୍ସବ ପାଳନ କରୁଛି, ସତେ ଯେମିତି ସେମାନଙ୍କ ସରକାର ଗୋଟିଏ ଐତିହାସିକ କାମ କରୁଛି ଆଉ ମୋଦି ଚାକିରି ଗୋଦାମ ଖୋଲି ଦେଇଛନ୍ତି, ଯିଏ ଯେତେ ପାରିବ ନିଅ। ବନ୍ଧୁମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଦେଶରେ ଏକ ନମ୍ବର ସମସ୍ୟା ହେଉଛି ବେରୋଜଗାରୀ। ଏମାନେ ଏଇ ଯେଉଁ ପ୍ରକାର ଯାତ୍ରା କରୁଛନ୍ତି, ସେଇଟା ହେଲା ବେରୋଜଗାର ଲୋକଙ୍କ ପ୍ରତି ଉପହାସ। ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଚିହ୍ନା ପରିଚୟ ସାମ୍ବାଦିକ କିମ୍ବା ରିପୋର୍ଟର ଥିବେ, ସେମାନେ ରାଜ୍ୟ ବିଜେପିର ବଡ଼ ବଡ଼ ନେତାଙ୍କ ପ୍ରେସ୍ କନଫରେନ୍ସ କଭର କରିବା ସମୟରେ ତାଙ୍କୁ କୁହନ୍ତୁ, ଚାରିଟା ପ୍ରଶ୍ନ ପଚାରିବେ, ସିମ୍ପଲ ସିମ୍ପଲ ପ୍ରଶ୍ନ। ଏକ ନମ୍ବର, ନିଯୁକ୍ତି ମେଳାରେ କ'ଣ ସର୍ବାଧିକ ଓଡ଼ିଆଙ୍କୁ ଚାକିରି ଦିଆଯାଉଛି ଓ ତାଙ୍କ ସରକାର ଆସିବା ପରଠାରୁ ଓଡ଼ିଆ ଲୋକଙ୍କୁ କେନ୍ଦ୍ର ସରକାର ଅଧୀନରେ ଚାକିରି ମିଳିବା ଆରମ୍ଭ ହେଲା? ଦୁଇ ନମ୍ବର, ଯଦି ସାଙ୍କସନ୍ଡ ପୋଷ୍ଟ ସଂଖ୍ୟା ବଢ଼ୁନି ବରଂ କମିଛି, ତେବେ ଏ 10 ଲକ୍ଷ ଲୋକଙ୍କୁ କେଉଁଠି ପୁରାଯାଇଛି? ତାମାନେ ପୋଷ୍ଟ ଖାଲି ଥିଲା। ତିନି ନମ୍ବର, 9,64,000 ପୋଷ୍ଟ କାହିଁକି ଖାଲି ପଡ଼ିଥିଲା ଆଉ ଇଲେକ୍ସନ ପାଖେଇ ଆସୁଥିବା ବେଳେ ସେହି ପୋଷ୍ଟରେ ପ୍ରାୟ ସେତିକି ଲୋକଙ୍କୁ ନିଯୁକ୍ତି ଦେବା କାହିଁକି ଗୋଟିଏ ଐତିହାସିକ ଘଟଣା ହେବ ଆଉ କାହିଁକି ସେଥିପାଇଁ ପର୍ବ ପାଳନ ହେବ? ଶେଷ ପ୍ରଶ୍ନ 4 ନମ୍ବର, କେନ୍ଦ୍ର ସରକାର ଅଧୀନରେ ଯେଉଁ 30-35 ଲକ୍ଷ ଲୋକ ଚାକିରି କରୁଛନ୍ତି, ସେମାନେ ସମସ୍ତେ କ'ଣ ଏମିତି ସିଧା ପ୍ରସାରଣ ହେଉଥିବା ଉତ୍ସବ ମାଧ୍ୟମରେ ନିଯୁକ୍ତି ପତ୍ର ପାଇଥିଲେ? ଧନ୍ୟବାଦ।